ରାଣୀଗଣ ଆତୁରେ କରନ୍ତି ରୋଦନ। ନିଜ କିଏ ବା ଶୁଣିବ ଆକୁଳ ଆରତ କ୍ରନ୍ଦନ? ସତୀ ବୃକ୍ଷ ପୁଷ୍ପ କରୁଛି ଝରି, ଭାଗ୍ୟର ତାଙ୍କ ହେଲା ନୟନ ପଡ଼ଇ ଝରି। ସତୀ ବୃକ୍ଷ ପୁଷ୍ପ କରୁଛି ଝରି।
ରକ୍ଷା କର, ରକ୍ଷା କର, ରକ୍ଷା କର। ହରିଶ୍ଚନ୍ଦ୍ର ସେ ଅଯୋଧ୍ୟା ରାଜନ, ଶିକାର ଉଦ୍ଦେଶ୍ୟେ ଦେଇ ବୁଲୁଥିଲେ ବନ। ଶୁଣି ନାରୀଙ୍କ କ୍ରନ୍ଦନ ଆସିଲେ ସମୀପ, ବନ୍ଧନ କରିଲେ ଅଯୋଧ୍ୟାର ନୃପ।
ବିଶ୍ୱାମିତ୍ର ମୁନି ପ୍ରବେଶ ଦେଖିଲେ ବନ୍ଧନ ନାହିଁ ବନ୍ଧନ। ମୁନିବର ଚାହିଁଲେ ଜଗତ ନୟନେ। କହରେ ଅଯୋଧ୍ୟାପତି, କି କଲା ଏ କର୍ମ? କହରେ ଅଯୋଧ୍ୟାପତି, କି କଲା ଏ କର୍ମ? ବନ୍ଧନୀ ଗଣକୁ କିଏ ଭଜିଲା ବନ ମତେ କହ, ନହେଲେ ଯାଉ ତୋର ଦେହରେ।
କ୍ଷମା କର ମୁନିବର, ଖୋଲିଛି ମୁହିଁ ବନ୍ଧନ। କ୍ଷମା କର ମୁନିବର, ଖୋଲିଛି ମୁହିଁ ବନ୍ଧନ। ସହି ନ ପାରିଲି ଯେଣୁ ନାରୀଙ୍କର ରୋଦନ।
ଆରେ ରେ ପାଷାଣ୍ଡ ପ୍ରତାରକ ଭଣ୍ଡ, ଧାର୍ମିକ ବୋଲାଅ ତୋହେ। ଆରେ ରେ ପାଷାଣ୍ଡ ପ୍ରତାରକ ଭଣ୍ଡ, ଧାର୍ମିକ ବୋଲାଅ ତୋହେ। ଭଲା ଅକାରଣ ତ୍ରିବିଧ ସାଧନ, ଭଲା ଅକାରଣ ତ୍ରିବିଧ ସାଧନ, କଳ୍ପନାର ବାପା। ଧର୍ମ ବୋଲେ କିଛି ନ ମାନିବି, କରିଦେବି। ଧର୍ମ କର୍ମ ଆଜି କିଛି ନ ମାନିବି, ଅଯୋଧ୍ୟା ଆଜି ଭସ୍ମ କରିଦେବି। ଜଣା ନାହିଁ କିରେ ମୋର ତ କବ, ଜଣା ନାହିଁ କବ
ରୋଷ ତେଜ ହେ ତାପସ ମିନତି କରେ ଦାସ। କରିଛି ମୁଁ ଅପରାଧ ତୁମରି ପାଶେ। ନିରୀହ ମୋ ପ୍ରଜାଗଣ ମରଣେ କରିବ ରଣ। କି ପାଇଁ ଜଳିବେ ପ୍ରଭୁ ତୁମରି ରସେ, ଦୀନ ଜନେ ଯାହା ମାଗିବ। ଏ ଅଧମ ଅକୁଣ୍ଠିତେ ତୁମକୁ ଦେବ।
ବିଶ୍ୱାସ ନ ହେଉନାହିଁ ନୃପ, ସତ୍ୟ ନ କଲେ ହୀନ ମାଗିବି ଦାନ।
ଠିକ ଅଛି ଋଷି ଶ୍ରେଷ୍ଠ, କରୁଛି ମୁଁ ସତ୍ୟ। ହେ ଧର୍ମ ଦେବତା, ସାକ୍ଷୀ ଥାଅ ତୁମେ, କରୁଛି ଆଜି ଶପଥ। ଯେତେ ବା ବିପଦ ଆସିଲେ କେବେ, ବାକ୍ୟ ମୋ ନହିବ ବିଚ୍ୟୁତ।
ଠିକ ଅଛି ରାଜା, ପ୍ରସ୍ତୁତ ହୋଇଯାଅ, ଏବେ ଦେବା ପାଇଁ ଦାନ।
ରାଜ୍ୟ ସିଂହାସନ ଆଉ ଏ ଅଯୋଧ୍ୟା ପୁରୀ ଅର୍ପଣ କର ରାଜନ ହସ୍ତରେ ମୋହରି। ରାଜ୍ୟ ସିଂହାସନ ଆଉ ଏ ଅଯୋଧ୍ୟା ପୁରୀ ଅର୍ପଣ କର ରାଜନ ହସ୍ତରେ ମୋହରି।
ଧର୍ମ ଲଙ୍ଘି ନାହିଁ କେବେ ଅଯୋଧ୍ୟା ରାଜନ, ରାଜ ସିଂହାସନ କଲୁ ସମର୍ପଣ।
ପୁତ୍ର ଭାରିଯାକୁ ନେଇ ହେବୁ ନିର୍ବାସନ, ତେବେ ମୁଁ ଜାଣିବି ସତ୍ୟବଦ୍ଧ ତୁ ରାଜନ।
ସମୟ ଦେବି ବର୍ତ୍ତମାନ ସମୟ ପୁତ୍ର ଭାରିଯାକୁ ଘେନି ନିର୍ବାସନ। ଋଷି ବିଶ୍ୱାମିତ୍ରଙ୍କୁ ଦାନି ଦେଖାଉଛୁ। ଏବେ ମୁଁ ତତେ ସର୍ବସ୍ୱାନ୍ତ କରିନେବି।
ଧନ ତୁ ମୋର ଗହନ, ତୁ ମୋ ଜୀବନ ମନ, ତୁମ କଥା ପାରୁନି ମୁଁ ବୁଝି, ନ କରି ଛଳନା ସବୁ ମତେ କୁହ ଫେଡ଼ି କରି।
ଶୁଣ ଗୋ ପ୍ରାଣ ସହି, କହୁଛି ଯାହା ବୁଝାଇ। ଶୁଣ ଗୋ ପ୍ରାଣ ସହି, ହରି କହୁଛି ପ୍ରମିଳା, ହରି କହୁଛି ପ୍ରମିଳା, ରାଜ ରାଜ ସିଂହାସନ, ରାଜ ରାଜ ସିଂହାସନ, ସବୁ ଶୁଣ ଗୋ ପ୍ରାଣ ସହି।
ଦାନ ଯଦି ଦେଲ ନାଥ, ଦେଇଥାନ୍ତ ଅନ୍ନ ବସ୍ତ୍ର, କେଣେ ଯିବୁ କୁହ ଏବେ, ବୁଦ୍ଧି ମୋର।
ରାଜା ହରିଶ୍ଚନ୍ଦ୍ର, ଯଦି ବିନାଶିତ ହେବାକୁ ଦୁଃଖ ଲାଗୁଛି, ତାହେଲେ ତୋ ମାନଙ୍କୁ ଫେରେଇ ଦେଇଛି।
ନା, ଏ ମୁହୂର୍ତ୍ତରେ ଏ ରାଜ୍ୟରୁ ଆମେ ନେଉଛୁ ବିଦାୟ।
ହଁ, ଯାଅ, ବିଳମ୍ବ ଲାଗୁଛି ଅବ୍ୟାହତ। ଖାଲି ରାଜପ୍ରସାଦକୁ ଚାଲିଯା ଅନ୍ୟ ରାଜ୍ୟକୁ। ଯା ରାଜା, ଯା।
ଦେହରୁ ତୁମର ଯେତେ
ଭିଖାରୀ ବେଶରେ ଚାଲିଯିବା ରାଜ୍ୟରୁ ହୋଇବା ଛାଡ଼।
ତାହାର ଖେଳନା। ଋଷି ପାଦ ତଳେ ସବୁ ଅଳଙ୍କାର ସମର୍ପିଲା
ବୀର ହରିଶ୍ଚନ୍ଦ୍ର, ଦାନ ତ ଦେଲୁ, ହେଲେ ଦକ୍ଷିଣା କାହିଁ?
ନାହିଁ ମୋର ପାଶେ ମୁନିବର, ନଗରେ ଭିକ୍ଷା କରିବି। ଦକ୍ଷିଣା ଦେଇଣ ପୋଷି ତୁମ୍ଭ ମନ, ଋଣରୁ ମୁକ୍ତି ହୋଇବି।
ରାଜ୍ୟରେ ଅଛି ମୋର ଅଧିକାର। ଯା ନହେଲେ 3 ଦିନ ମଧ୍ୟରେ ଭିକ୍ଷା ସଂଗ୍ରହ କରି ମୋର ଦକ୍ଷିଣା ପୂରଣ କର, ନହେଲେ ମୋ ବାବା ମତେ ଦକ୍ଷିଣା ଫେରସ୍ତ। ଯାଅ ରାଜା, ଯାଅ।
ମୁଁ ଆଉ ଜମା ଚାଲିପାରୁନି।
ଆ
ଚିନ୍ତା କର ଦୁଃଖ ଆରେ ପୁତ୍ର ମୋର, ଭିକ୍ଷା ମାଗି ଯିବି ମୁହିଁ। ଆଣି ଅନ୍ନ ଜଳ ପାଶେ ଦେବି ତୋର, ଭିକ୍ଷା ମାଗି ଯିବି ଯାଇ। ରାଜା ହୋଇ ଭିକ୍ଷା ଝୁଲି ଧରି ହାତେ ଯିବ ହେ କିପରି କୁହ। ମନ ହୁଏ ଭାରି ଅନ୍ତର ବିଦାରି, କୁମୁତି ଆସୁଛି କୋହ।
7 ଦିନର ଉପାସ ମୋ ପିଲାଟା ଆଉଟି ପାଉଟି ହେଉଛି ମା। ସେ କାନ୍ଦି କାନ୍ଦି ପାଗଳ ହୋଇଗଲାଣି। ତା ମୁହଁରେ କିଛି ଆହାର ଦେବି ମା, ତା ମୁହଁରେ କିଛି ଆହାର ଦେବି।
ଭିକ୍ଷା ଦିଅ, ଭିକ୍ଷା ଦିଅ, ଆହେ ନମ୍ର ଜନ, ମୋ ଧନରେ, ଏଇ ଦେଖିଲୁଣି, ହେଇ ତୋ ବାପା ଭିକ୍ଷା ଧରି ଆସୁଛନ୍ତି। ତୁ ଆଜି ପେଟ ପୁରେଇ ଖାଇବୁ ବାପା, ତୁ ପେଟ ପୁରେଇ ଅନ୍ନ ଖାଇବୁ। ଆଉ ଟିକେ ଅପେକ୍ଷା କର। ଭିକ୍ଷା ଦିଅ, ଭିକ୍ଷା ଦିଅ, ଆହେ ନଗ୍ର ଜନ, ଚାଳକ ମୋର ଦେବୀ ଜଳ। ଏଇ ନିଅ ସଭ୍ୟ, ପୁତ୍ର ରହିବ, ଖାଇବାକୁ ଦିଅ। ସେ କ୍ଷୁଧାରେ ଆକୁଳ ହେଇଯାଇଥିଲା। ସ୍ୱାମୀ, ସେ ଉପାୟରେ ଆମେ କେବେଠୁ ରଖିଲା। ଉପାୟ ତ ଦିଶୁନାହିଁ କିଛି। ଆମ୍ଭେ ତିନି ଜଣ ଯାକ ହୋଇଣ ବିକ୍ରୟ, ସେ ଅର୍ଥେ କରିବା ଆମ୍ଭେ ଦକ୍ଷିଣା ପ୍ରଦାନ। ତମେ ଏଠି ବସ, ମୁଁ ଗ୍ରାହକ ଠିକ କରି ଆସୁଛି। ଥାଉ ସଭ୍ୟ, ମୁଁ ଗ୍ରାହକ ଠିକ କରିବା ପର୍ଯ୍ୟନ୍ତ ଏଇଠି ବସିଥିବ। ଆସ କିଏ ଅଛ ବୋଲି ଡାକିଲେ ରାଜନ, ଦାସୀ ହେବୁ ଆମ୍ଭେ ଅଛୁ ନିଜେ ତିନି ଜଣ। ଗ୍ରାହକ ଆସୁଛନ୍ତି। କିଏ କିଏ ରେ? କିଏ କିଏ ସେ ବିକ୍ରୟ ଘରେ? ଆମର ଗୋଟେ ଦରକାର ଅଛି, ଦରକାର ଅଛି। ଶୁଣ ଶୁଣ ଆହେ ବ୍ରାହ୍ମଣ, ବିକ୍ରି ହୋଇବୁ ଆମ୍ଭେ ତିନି ଜଣ। ଶୁଣ ଶୁଣ ଆହେ ବ୍ରାହ୍ମଣ। ସେବା କରିଥିବୁ ଦାସ ଦାସୀ ହୋଇ, ସେବା କରୁଥିବୁ ଦାସ ଦାସୀ ହୋଇ, ଏହା ଅଟେ ଆମ୍ଭ ସତ୍ୟ ବଚନ। ଶୁଣ ଆହେ ଶୁଣ ବ୍ରାହ୍ମଣ।
କଣ କହିଲୁ? 3 ଦିନ ଯାକ? ନାଇଁ ରେ ବାବା, ମୋର ଦରକାର ନାହିଁ। ଖାଲି ସେ ବଜାତ ମାଇକିନା ପାଇଁ ଗୋଟେ ଗ୍ରାସ ଦରକାର।
ତାହେଲେ ସବ୍ୟକୁ କଣ ଏକାକି ବିକ୍ରୟ କରିଦେବି? ଏ କଣ ହେଲା? ନା ନା ନା, ସେ ଶଳା ମାଇକିନାଟା ପୁରା ରାଗିକି ଫୁଲି ଯାଇଥିବ। ଆସିଲୁ ଆସିଲୁ, ମୋ ପଛରେ ଆ। ଆଉ ଡେରି କରନା, ଆ ଝିଅ, ଆ। ମା, ଏ ମା, ମୁଁ ବି ତୋ ସାଙ୍ଗରେ ଯିବି ଗୋ ମା, ମୁଁ ବି ତୋ ସାଙ୍ଗରେ ଯିବି।
ଏ ଶଳା, ତତେ ନେଇ ମୁଁ କଣ କରିବି ରେ? ତତେ ପୁଣି ଖାଇବାକୁ ଦେବି କିଏ?
ତୁମ ଖାଇବାରୁ ଯାହା ବଳିବ ହେ, ଅଇଁଠା ଗଣ୍ଡିଏ ଦେବ। ଅବୋଧ ବାଳକ ମାକୁ ଛାଡ଼ି ସେ ଏକା କେମିତି ରହିବ?
ହଉ, ହେଲା, ଆଉ କଣ ବା କରିବା? ଆରେ ଆରେ ଟୋକା।
କେତେ ବଡ଼ ଦୁଃଖ ଲାଗୁଥିବ ପ୍ରଭୁ। ଆଉ ସବୁ ତ ଜନ୍ମ ଦେଇଛୁ ଯେତେବେଳେ, ଦୁନିଆରେ ପଥର ପଡ଼ିଲେ ବି ସହିବାକୁ ହେବ, ପଥର ପଡ଼ିଲେ ସହିବାକୁ ହେବ।
ସୂର୍ଯ୍ୟାସ୍ତ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ଦକ୍ଷିଣା ଦେବି ନା ନାହିଁ?
5 ସହସ୍ର ମୁଦ୍ରା ସଂଗ୍ରହ କରିଛି ମହାବାହୁ, ଏଇ ନିଅନ୍ତୁ, ଏତିକି ପାଇଲି।
ଠିକ ଅଛି, ବାକି 5 ସହସ୍ର ମୁଦ୍ରା ସୂର୍ଯ୍ୟାସ୍ତ ପୂର୍ବରୁ ନ ଦେଲେ ତୋ ବାଣକୁ ମୁଁ ପ୍ରତ୍ୟର୍ପଣ କରିବିନି।
କରି ଜାଣୁ ତ? ଭାତ ରାନ୍ଧି ଜାଣୁ କି? ନା ନା, ଜାଣେ ନା। ଭାତ ରାନ୍ଧି ଜାଣୁ କି? ନା ନା, ଜାଣେ ନା। ପାଣି ବୋହି ଜାଣୁ କି? ନା ନା, ଜାଣେ ନା। ଝାଡୁ କରି ଜାଣୁ କି? ନା ନା, ଜାଣେ ନା। ମୁଣ୍ଡ ପକେଇ, କେଶ ସଜେଇ, ବେଣୀ ପକେଇ ଜାଣୁ କି? ଜାଣେ ନା, ଜାଣେ ନା, ଜାଣେ ନା। ଆଲୋ ଏ ପ୍ରଭୁ, ଆଉ କଣ ଗିଳି ଜାଣିଛୁ? ଖାଲି ଏ ପେଟ ହୋଟେଲରେ ଟଙ୍କା ଖାଲି ଖାଇବୁ, ବାଡ଼ି ପଶା। ୟାକୁ ଦାସୀ କରିବାକୁ ଆଣିଛି ନା ପ୍ରେମ କରିବାକୁ ଆଣିଛି? ଓ ଯୋ ମାଡ, ଓ ବାପା, ନା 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 ନା, ସେ ମାଡ଼ ମୁଁ ଏଇଟା ନୁହେଁ, ମୋ ଗାଁ ଅବଖାନା। ସେ ଯାହା ହଉ, ମତେ ଯାହା କରିବା କର, ହେଲେ ତା ସାଙ୍ଗରେ ଆଉ ଗର ଗର କିଆ ବା ତା ଖାଇବା ବ୍ୟବସ୍ଥା ଆଗେ କର। ଆଗେ ତା ବାପା ତା ମା ସବୁ କଥା, ସେ ଏତେ କଥା ଛାଡ଼ି ଆଇଛି, ତାକୁ ଆଉ ଖାଇବାକୁ ଦେ। ଯା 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 ଯା। ଏ ପିଲା, ଏଇ ଏ ଯା ଯା, ତୁ ଠାକୁରଙ୍କ ପାଇଁ କିଛି ଫୁଲ ତୋଳି ଆଣିବୁ, ଯା ଯା।
ଚାଣ୍ଡାଳ ଜାତି
ମୋ ଆଦେଶ ପାଳିବୁ ତ ପଇସା ପାଇବୁ, ବୁଝିଲୁ? ହଁ, ମୁଁ ସବୁ ପାରିବି ଚଣ୍ଡାଳ। ମତେ ମୁଦ୍ରା ଦରକାର। ମତେ ଯାହା କହିବ ମୁଁ ସବୁ କିଛି କରିବି। ହେଲେ ମତେ 500 ମୁଦ୍ରା ଦେଇ ଦିଅନ୍ତୁ।
ହରିଶ୍ଚନ୍ଦ୍ର, ସୂର୍ଯ୍ୟୋଦୟ ହେବାକୁ ବସିଲାଣି, ତୋର ବଞ୍ଚିବାର ନାହିଁ।
ଦିଅନ୍ତୁ, ଯଦି ଶୀଘ୍ର ପାରୁଛନ୍ତି ମତେ ସେ ପଇସା ଦେଇ ଦିଅନ୍ତୁ। ଆପଣଙ୍କ ଦାସତ୍ୱ ସ୍ୱୀକାର କରୁଛି। ଦିଅନ୍ତୁ ଚଣ୍ଡାଳ, ଦିଅନ୍ତୁ, ପଇସା ଦିଅନ୍ତୁ। ଆଜିଠାରୁ ତୋର କାମ ହେଲା ଶ୍ମଶାନ ଜଗିବା, ବୁଝିଲୁ? ତୁ ରାତି ସାରା ଏଇ ମଶାଣି ପଦାରେ ଘୁରିବୁ। ଯା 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 ବାପା, ଯା। ଯଥାଦେଶ ପ୍ରଭୁ। ମତେ ସର୍ପ କାମୁଡ଼ିଦେଲା ଭାଇ, ମତେ ସର୍ପ କାମୁଡ଼ିଦେଲା।
ଯାଉ ଟିକେ।
ସେ ମନୁ ପିଲାଟି ଗଲାନି, ଯାଇଛି ଯାଇଛି। ରୋହିତ, ରୋହିତ, ଆରେ ରୋହିତ, ଏ ବୁଢ଼ା, ଆରେ ତୋର କଣ ହେଇଛି? ଏ ପୁଅ, ତୋର କଣ ହେଲା? ରୋହିତ, ଏ କି କଲୁ ଧନ ମୋର, ଛାଡ଼ି ଗଲୁ ମୋତେ, ତୋ ମୁଖ ନ ଦେଖି ମୁହିଁ ବଞ୍ଚିବି କେମନ୍ତେ? ଜନ୍ମ ହୋଇ ରାଜକୁଳେ ଦୁଃଖ ତୁ ପାଇଲୁ ହେ, କେବେ ଗଲେ ପାଇବି ମୁଁ ମୋ ପୁତ୍ର ରୋହିତରେ। ହେଲୋ ଛତରା ଖାଇ, ତୁ କେତେ ବଡ଼ ସାଙ୍ଗଟା? ତୋତେ ଶ୍ରମ ନାହିଁ, ବଳ ନାହିଁ, କିଛି ଜାଣିପାରୁନୁ? ଓ, ଏ ପିଲାଟା ମରିଗଲା, ମରିଗଲା ତ ଭଲ ହେଲା। ତାକୁ ନେଇକି ପକେଇ ଦେଇକି ଆସୁନୁ। ଏଠି କାଣି କଣ ସକାଇ ହେଲା, ସେ ବଞ୍ଚିବ ନା ଫେରିବ? ଯା ଯା, ଯା, ଅତି ଶୀଘ୍ର ପକେଇ। ଶ୍ମଶାନ ରାକ୍ଷସ, ମୁଁ ତ ସହଜ ଅବଳା, ସର୍ପଘାତ ହୋଇ ମରିଯାଇଛି ପ୍ରଭୁ, ପୁଣି ଏକାକୀ ଆସିଛି, ହାତରେ ମୋର ଅଧୁନିଟା ବି ନାହିଁ। ଦୟାକରି ମୋ ପୁତ୍ରର ଶବଟାକୁ ଦାହ କରିଦିଅନ୍ତୁ, ଦାହ କରିଦିଅନ୍ତୁ। କେହି ଆସି ନାହିଁ ସଙ୍ଗରେ ତୋହର, ନାହିଁ କି କେହି ତୋହର। ଅର୍ଦ୍ଧରାତ୍ରେ ନରକ୍ଷୀଣ ଦକା ଆସିଛୁ ଶ୍ମଶାନ ପୁରା। ସ୍ୱାମୀ ପୁତ୍ର ଧରି ହସ ଖୁସିରେ ମୋ କଟି ଯାଉଥିଲା ଦିନ। ରାଣୀ ହୋଇ ହେଲି ଭିଖାରୁଣୀ, ବିଧି ହେଲା ବଳି ବାମ। କିଏ ତୋର ସ୍ୱାମୀ, କେଉଁ ନୃପମଣି, କହ ପତି। ଅଯୋଧ୍ୟା ଦେଶର ରାଜା ହରିଶ୍ଚନ୍ଦ୍ର ଅଟନ୍ତି ମୋ ପ୍ରାଣପତି। ମୁଁ ସେହି ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ଆଜି ଶ୍ମଶାନର ପୁତ୍ରର ମୃତ୍ୟୁ ମୁଖ ଦେଖିଲି। ରୋହିତ, ଆରେ ବାପ ରୋହିତ, କେଡ଼େ ଗଲୁ ହେ ରୋହିତ, ପିତାକୁ ତ କରି ହତ, ପାଇଁ ବଞ୍ଚିବୁ ଆମେ କହ। ଗଲୁ ଆମ୍ଭକୁ ତ ନ ଦେଖିଲୁ, ଘେନି ଯା ସଙ୍ଗତେ ତୋର ଏବେ ନିଦ୍ରାୟ। କି ଲାଭ ଜୀବନ ଥିଲେ ଆଉ କି ପାଇବୁ ତୋତେ ଯେତେ। ଏଇଟା ମୋ କପାଳରେ ଥିଲା। ମତେ ସିନା ମୋ ପିଲା ଜୁଇ ଦେଇ ନିଆଁ ଲଗେଇଥାନ୍ତା, ଆଜି ମତେ ନିଆଁ ଲଗେଇବାକୁ ପଡୁଛି। ପ୍ରଭୁ, ସବୁ ତୁମରି ଇଚ୍ଛା।
ତୁମର ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ମୁଁ ମରିଥିଲେ ତୁ ମୋ ମୁହଁରେ ନିଆଁ ଦେଇଥାନ୍ତୁ। ହେଲେ ବାପ, ଆଜି ମୁଁ ବାପ ହୋଇ ତୋ ମୁହଁରେ ନିଆଁ ଦେବାକୁ ଯାଉଛି। ତୋତେ ଜାଳି ପୋଡ଼ି ଛାରଖାର କରିଦେବି ରେ, ଜାଳି ପୋଡ଼ି ଛାରଖାର କରିଦେବି।
ଅପେକ୍ଷା କର ରାଜା ହରିଶ୍ଚନ୍ଦ୍ର, ତୁମେ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଏଇ ନିଅ ତୁମର ରାଜ୍ୟ, ଏଇ ରାଜ ସିଂହାସନ। କାଳେ କାଳେ ଦୋଷ ତୁମ ରହୁ ଏ ଜଗତେ, ଦାନବୀର ହରିଶ୍ଚନ୍ଦ୍ର ନାମ ହେଉ ତୁମ।
ହେ ତାପସ, ପୁତ୍ର ବିନେ କି ହେବ ମୋ ରାଜ ସିଂହାସନ? କଣ ହେବ ଏ ମୁକୁଟ? କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ। ସର୍ବ କାଙ୍ଗାଳ ହୋଇ ମୁଁ ଆଜି ଘୋର ଜଙ୍ଗଲରେ ବୁଲୁଛି, ତା ସାଙ୍ଗକୁ କରୋନାର ମାଡ଼, ମୋ ପିଲାଟାକୁ ବି ସାଙ୍ଗରେ ନେଇଗଲେ, ଆଉ କଣ ହେବ ସିଂହାସନ? ଆପଣ ଫେରି ଯାଆନ୍ତୁ ପ୍ରଭୁ, ଆପଣ ଫେରି ଯାଆନ୍ତୁ।
ଚିନ୍ତା କର ନାହିଁ ରାଜା, ଏଇ ଦେଖ ପୁତ୍ର ତୋହର ବଞ୍ଚିବ ଏଇନେ।
ଏ କଣ କହୁଛନ୍ତି? ଏ କଣ କହୁଛନ୍ତି ମୁନିବର? ସତରେ ମୋ ପୁତ୍ର ପୁଣି ପୁନର୍ଜନ୍ମ ପାଇବ? ଦିଅନ୍ତୁ, ଦିଅନ୍ତୁ, ମୋ ପିଲାକୁ ଫେରାଇ ଦିଅନ୍ତୁ, ମୋ ପିଲାକୁ ଫେରାଇ ଦିଅନ୍ତୁ ମୁନିବର, ମୋ ପିଲାକୁ ଫେରାଇ ଦିଅନ୍ତୁ। ସଞ୍ଜୀବନା, ସଞ୍ଜୀବନା, ସଞ୍ଜୀବନା।
ଏ ଠେକି ହବ ତ ମୁଇଁ କାଣା କରିବି? ଠିକ ରହ ବୋଲେ ନା।
ଅନ୍ଧର ଉଡ଼ି ବାପ ଦୁଃଖୀର ଶଙ୍ଖାଳି, କେଣେ ଯାଇଥିଲୁ ବାପ ମାକୁ ତ ଛାଡ଼ି। ଶୁଣ, ମୁଁ ନିଜେ ଅଗ୍ନିଦେବ ତୁମକୁ ପରୀକ୍ଷା କରୁଥିଲି। ମୁଁ ଧର୍ମ ଦେବତା ବ୍ରାହ୍ମଣ ରୂପରେ ଥିଲି। ମା ସଭ୍ୟା, ତୁ ମଧ୍ୟ ଆଜିଠୁ ମୁକ୍ତ ହେଇଗଲୁ।